ଦେଖନ୍ତୁ, ଆଶା ତ ସମସ୍ତଙ୍କ ଭିତରେ ସେତିକି ରହିଛି କି କିଭଳି ଭାବରେ ଯେହେତୁ ନୂଆ ସଭାପତି, ସବୁବେଳେ ମୁଁ ଆପଣଙ୍କୁ କହିଲି ପରିବର୍ତ୍ତନକୁ ସମସ୍ତେ ସବୁବେଳେ ସ୍ୱାଗତ କରିଥାନ୍ତି ଏବଂ ଯେହେତୁ ଆଗକୁ ନିର୍ବାଚନ ସମୟ ରହିଛି, ଇଏ ନିର୍ବାଚନ ଋତୁ ବୋଲି ଆମେ କହିପାରିବା, ତ ତା ପୂର୍ବରୁ ଯେତେବେଳେ ରାଜ୍ୟ ସଭାପତି ପରିବର୍ତ୍ତନ ଏବଂ ମନମୋହନ ସାମଲଙ୍କ ହାତରେ ବର୍ତ୍ତମାନ ଦିଆଯାଉଛି କ୍ଷମତା ମୁଖ୍ୟ କହିବାକୁ ଗଲେ, ସେ ହିଁ ରଣନୀତି ପ୍ରସ୍ତୁତ କରିବେ, ସେ ହିଁ ମଙ୍ଗ ଧରିବେ ବର୍ତ୍ତମାନ 2024 ନିର୍ବାଚନରେ, ତ ନିଶ୍ଚିତ ଭାବରେ କର୍ମୀଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ କଥା। ଆମ ସହିତ ଅଖିଳ ପଟ୍ଟନାୟକ ରହିଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ ବେଶ ଖୁସି ମୁଁ ଜାଣିଛି, ଆପଣଙ୍କର ବର୍ତ୍ତମାନ ଯଦି ଦେଖିବା ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ନେଇକି ମଧ୍ୟ ପୋଷ୍ଟ ମଧ୍ୟ କରିଛନ୍ତି। ଇଏ କେତେ ଉର୍ଜା ଭରିବ, ଖାସ କରି ଯେଉଁମାନେ ଯୁବପିଢ଼ି ରହିଛନ୍ତି? ଯଦିଓ ଆମେ ସିନିୟର ଲିଡର ବୋଲି ଭାବୁଛୁ, ମନମୋହନ ସାମଲକୁ କହୁଛୁ, କିନ୍ତୁ ସବୁବେଳେ ଯୁବପିଢ଼ିଙ୍କୁ ସାଙ୍ଗରେ ନେଇକି ସେ ଚାଲିଛନ୍ତି।
ଦେଖନ୍ତୁ, ସେ ଯୁବପିଢ଼ିଙ୍କର ଆଦର୍ଶ। ବିଗତ ଦିନରେ ତାର ଏକ୍ଜାମ୍ପଲ୍ ସେ ଦେଇଛନ୍ତି ଓଡ଼ିଶାକୁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ସୂର୍ଯ୍ୟବଂଶୀ କ୍ୟାଣ୍ଡିଡେଟ୍ ହେଲେ, ସେତେବେଳେ ଗୋଟିଏ ଲୋକ ମୁଣ୍ଡରେ ନଡ଼ିଆ ବାଡ଼ିଆ ହେଉଥିଲା, ସେ ହେଉଛନ୍ତି ଆମର ମନମୋହନ ସାମଲ। ମନମୋହନ ସାମଲକୁ ନେଇକି ଆମେ ଏତେ ଖୁସି ହେଉଛୁ ଏଥିପାଇଁ, ସେ ଜଣେ ଯୋଦ୍ଧା, ମାନେ ଦୌଡ଼ୁଥିବା ଘୋଡ଼ା। ସେ ମାନେ ସବୁବେଳେ ୟୁଥକୁ ଆଗକୁ ନେବାକୁ ଚାହାନ୍ତି। ଆଉ ମୋ ସହିତ ତାଙ୍କର ବହୁତ ସୁନ୍ଦର ସମ୍ପର୍କ। ଆଉ ମୁଁ ଗୁରୁ ବୋଲି ମାନେ, ମୋତେ ବହୁତ ଭଲ ଲାଗନ୍ତି ସେ ଏଇଥିପାଇଁ ଯେ ୟୁଥ୍ମାନଙ୍କୁ ସେ ଆଗକୁ ନିଅନ୍ତି। ଆଉ ମୁଁ ଗୋଟେ ୟୁଥ୍ ଯେ ମୁଁ ଆସିଛି, ବହୁତ ସ୍ୱପ୍ନ ନେଇକି ଆସିଛି ଲୋକଙ୍କ ସେବା କରିବା ପାଇଁ। ଗୋଟେ କଳାକାର ଦୁନିଆରେ ଥିଲି ମୁଁ। ଯେଉଁ ଏଇ ଯେଉଁ ଲୋକ ସେବା କରିବା ପାଇଁ କିଛି ପାୱାର ଦରକାର ଅଛି, ଆଉ ପାୱାର ଆଜିକାଲି ଦୁନିଆରେ ନହେଲେ ସେବା କରିବା ବି ମୁସ୍କିଲ ଆସୁଛି। ଆଉ ୟୁଥ୍ମାନଙ୍କୁ ଯେଉଁ ଆଗକୁ ବଢ଼ିବାର, ମୋତେ ଏୟାରପୋର୍ଟରେ ହୁଅନ୍ତୁ କି ପାର୍ଟି ଅଫିସରେ ହୁଅନ୍ତୁ, ଯେଉଁଠି ମୋତେ ସେ ଦେଖା ହୁଅନ୍ତି, ଗୋଟେ କଣକୁ ଭିଡ଼ି ନେଇଯିବେ, କେମିତି ଅଛୁ? ସେ ଯେଉଁ କେମିତି ଅଛୁରେ ଯେଉଁ ସ୍ନେହ, ସେ ସ୍ନେହରେ ମାନେ ମୁଁ ଆଜି ଏତେ ଯେଉଁ ଖୁସି ହେଉଛି ଆଉ ଏତେ ଯେଉଁ ଉତ୍ଫୁଲ୍ଲିତ ହେଉଛି, ସେଇ ଖୁସି ତାଙ୍କଠାରୁ ମିଳୁଥିଲା। ଆଉ ଯଦି ଗୋଟେ
କର୍ମୀଙ୍କୁ, ଜଣେ ଭୋଟରଙ୍କୁ ଏମିତି ଭାବରେ ବାନ୍ଧି ରଖିବା, ସେ ବି ଗୋଟେ ଆର୍ଟ, ଆଉ ସେଇଟା ହିଁ ରାଜନୀତିର ଗୋଟେ ପନ୍ଥା ବୋଲି ଆମେ କହିପାରିବା। ଆପଣ ଭାବୁଛନ୍ତି ମନମୋହନ ସାମଲଙ୍କ ପାଖରେ ସେଭଳି କିଛି ରହିଛି, ମାନେ କହିପାରିବା ଯାଦୁ ବୋଲି ଆପଣ କହିପାରନ୍ତି, ଯେଉଁମାନେ କି ଆପଣ କହିଲେ ୟୁଥ୍, ଯେତେବେଳେ ଆପଣ କହୁଛି ସିନିୟର ଲିଡର, କିନ୍ତୁ ୟୁଥ୍ ତାଙ୍କ ସହିତ ମାନେ ଓତପ୍ରୋତ ଭାବରେ ଜଡ଼ିତ?
ସିଏ ସବୁବେଳେ ଟୋକା, ତାଙ୍କ ମୁହଁ ସବୁବେଳେ ହସ ହସ ମୁହଁ, ଆଉ ସବୁବେଳେ ଚାହାନ୍ତି ନୂଆ ନୂଆ ଓଡ଼ିଶା, ନୂଆ ଦିଗ୍ଦର୍ଶନ, ନୂଆ ପିଲାଙ୍କୁ ସୁଯୋଗ ଦିଆଯାଉ। ଏମିତି କଥା କାହିଁ ମୁଁ କାହା ପାଟିରୁ ଶୁଣି ନାହିଁ। ଆଉ ଏଠି ସେମିତିଆ ଲୋକଟି ଦରକାର। ଏମିତି ନେତା ଅଛନ୍ତି ଯେ ୟୁଥ୍ମାନଙ୍କୁ ବ୍ୟାକ୍ ଫରୱାର୍ଡ଼ ମାରନ୍ତି ଯେ ଏ ପିଲାଟା ବେଶୀ କଥା କହୁଛି, ବେଶୀ ଆଗକୁ ଯାଉଛି, ଆକୁ ବ୍ୟାକ୍ କରିଦିଅନ୍ତୁ। ସେଇଥିପାଇଁ ପାର୍ଟି ଉଠିବାରେ ବହୁତ ଅସୁବିଧା ହେଉଛି। ତେଣୁ ସେମିତି ଗୋଟେ ନେତାଟି ଆସିଲେ, ସେମିତି ରାଜ୍ୟସଭାପତି ଆସିଲେ, ଗୋଟେ ଯିଏ ଯୋଦ୍ଧା, ଯୋଦ୍ଧା ସାଙ୍ଗରେ ଆମେ ବି ତାଙ୍କୁ ସପୋର୍ଟ ଦେଇ ଆହୁରି ଯୋଦ୍ଧା କରାଇବୁ, ତାଙ୍କ ଶକ୍ତି ସାମର୍ଥ୍ୟକୁ ବଢ଼ାଇବୁ।
ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି, ଯେହେତୁ ଆଗାମୀ 2024 ନିର୍ବାଚନର ସମୟ କହିପାରିବା, ଇଏ କେତେ ଉର୍ଜା ଭରିବ ଏବଂ ଖାସ କରି ଆପଣମାନଙ୍କୁ କେତେ ସଂଗଠିତ କରିବ? କେବଳ କଥାରେ ନୁହେଁ, ଭୋଟରେ ପରିଣତ କରିବା ଦରକାର। ଆପଣଙ୍କୁ କ୍ଷମତା ଯଦି ଦରକାର, ଆପଣ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ଆପଣଙ୍କୁ ବିଶ୍ୱାସଭାଜନ ହେବାକୁ ପଡ଼ିବ ଏବଂ ତାଙ୍କ ଭୋଟ ପାଇଲା ପରେ ମଧ୍ୟ, କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା, ଯିଏ ଜିତିଲା ସେ ହିଁ କ୍ଷମତାଧୀନ।
ସେଇଆ, ଯିଏ ଜିତିଲା ସିଏ କ୍ଷମତାଧୀନ। ତ ଜିତେଇବା ପାଇଁ ଆଉ ଟିଚିଂ ଦେବା ପାଇଁ ଗୋଟେ ଭଲ ଗୁରୁ ଦରକାର ଅଛି। ଆଉ ସେମିତିକା ଗୁରୁଟେ ଆମକୁ ଭାରତୀୟ ଜନତା ପାର୍ଟିରେ ଦରକାର ଥିଲା। ଆଉ ମନମୋହନ ଭାଇ ବିଗତ ଦିନରେ ବହୁତ ତାଙ୍କର ଟିପ୍ପଣୀ ଅଛି, ବହୁତ ଶିକ୍ଷଣୀୟ କଥା ଲୋକ ପାଇଛନ୍ତି, ତାଙ୍କ ପାଇଁ ବି ବହୁତ ଲୋକ ନେତା ହେଇଛନ୍ତି। ତେଣୁ ସେମିତି ନେତାଟେ ଯେତେବେଳେ ସିଏ ଆମ ପାଖକୁ ଆସିଲେ, ଆମେ ଗର୍ବିତ ଅନୁଭବ କରିବୁ ଯେ ୟୁଥ୍ ଲିଡର ହିସାବରେ, ଯେମିତି କହନ୍ତି ଯୁବ ମୋର୍ଚ୍ଚାର ଜଣେ ପ୍ରେସିଡେଣ୍ଟ, ଯେମିତି ଷ୍ଟେଟ୍ର ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଇରାଶିଷ ଭାଇ, ସେମିତି ଇଏ ଗୋଟେ ଯୁବକକୁ ଆଗକୁ ନେବା ପାଇଁ। ଶୁଣନ୍ତୁ, ଭୋଟ କନଭର୍ଟ କରିବ କିଏ? ୟୁଥ୍ ମାନେ କରିବେ। ଆଉ ୟୁଥ୍ ମାନେ ନିଶ୍ଚିନ୍ତ ଜୋସ୍ ଭରି ସାରିଲାଣି।
ଜୋଶ ଭରିବା ତା ମାନେ ଆପଣ କହୁଛନ୍ତି?
ମନ ଭିତରେ ଆମେ ବହୁତ ଦବିକି ଥିଲୁ, କେମିତି ହେବ, କ'ଣ ହେବ, 2024 ଇଲେକ୍ସନ୍ ଆମକୁ ଯେଉଁ ବିଜେଡ଼ି ମାତ ଦେବ ବୋଲି ତାର ପ୍ଲାନିଂ କରୁଛି। ଆଉ ତା ପ୍ଲାନିଂକୁ ଖତ କରି ଆମ ଜୟନାରାୟଣ ସାର୍ ଖତ କରୁଛନ୍ତି। ଆଉ ଟିକେ ଡାହାଣ ହାତ ଆସିଗଲେ ମନମୋହନ ଭାଇ। ଏ ଦୁଇ ଜଣ ଯାକ ଜୟନାରାୟଣ ସାର୍ ଆଉ ମନମୋହନ ଭାଇ ମିଶିଗଲା ପରେ ଆଉ ଦେଖିବେ। ଆଉ ଉପର ସ୍ତରରେ ମୁଁ ଧନ୍ୟବାଦ ଦେବି ପ୍ରଥମେ ମୋଦିଜୀଙ୍କୁ, ଆଉ ଅମିତ ଶାହଜୀଙ୍କୁ, ନଡ୍ଡାଜୀଙ୍କୁ, ଆଉ ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ଯୋଜନା, ଯେଉଁ ଦିଲ୍ଲୀରେ ରହିକି ଯେଉଁମାନେ ସବୁ ମିଶିକିରି ଏଇ ଯେଉଁ ଚିନ୍ତାଧାରା ଘୋଷଣା କଲେ, ଯେ ଠିକ୍ ଲୋକକୁ ଚୟନ କଲେ, ମୋର ଆଶା ଅଛି ଭାରତୀୟ ଜନତା ପାର୍ଟି 2024ରେ ସରକାର କରିବ। ଆଉ ଖାଲି ମୁଁ କଥାରେ କହୁନି, ମନ ଭାଙ୍ଗି ଯାଉଥିବା ଲୋକମାନେ ଏବେ ଉଠିବେ, ଜାଗ୍ରତ ହେବେ ଏବଂ ଘରେ ଘରେ ପଶି ଘରେ ଘରେ ଲୋକଙ୍କୁ ଜାଗରଣ କରିବୁ ଯେ 2024 ଭାରତୀୟ ଜନତା ପାର୍ଟି ସରକାର କରିବ ନିଶ୍ଚିନ୍ତ। ହଁ, ଲୋକ ଭାବୁଥିବେ ଆମେ ଆମ ବିଜେଡ଼ିରୁ ଲୋକ ଆସିବେ, ଆରେ ବିଜେପିରେ ବହୁତ ୟୁଥ୍ ଅଛନ୍ତି। ଏଇ ଯେଉଁ ସୁଯୋଗ ଦେବାର କ୍ଷମତା ଥିବା ଲୋକଟେ ଦରକାର ଥିଲା, ଆଉ ସେ ସୁଯୋଗ ଦେବାର କ୍ଷମତା ଲୋକଟିଏ ହେଉଛନ୍ତି ମନମୋହନ ସାମଲ। ମୁଁ ବାଜିମାତ କରି କହିବି, ୟୁଥ୍ ଆଗକୁ ବଢ଼ିଲେ ଆମ ଦେଶ ବଢ଼ିବ, ଆମ ରାଜ୍ୟ ବଢ଼ିବ, ଆମ ଦଳ ବଢ଼ିବ। ୟୁଥ୍କୁ ଯେଉଁମାନେ ଇଗ୍ନୋର କରନ୍ତି ସେମାନେ କେବେ ବି ଆଗକୁ ବଢ଼ିପାରିବେନି। ଆଉ ମନମୋହନ ସାମଲ ୟୁଥ୍କୁ ଯେତେବେଳେ ନିଜର ଶକ୍ତି, ସାମର୍ଥ୍ୟ, ଧୈର୍ଯ୍ୟ, ସାହସ ଭାବିଛନ୍ତି, ସେଇଠି ମୁଁ ଭାବିବି ଯେ ମନମୋହନ ସାମଲ ସରକାର କରିକି ଦେଖାଇବେ। ଆଉ ଠିକ୍ ସମୟରେ ମାନେ ଆମର ସୁନୀଲ ବଂଶଲ ଯିଏ ଆସିଛନ୍ତି, ଆଉ ଆମ ପ୍ରଭାରୀ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଜୀ ଅଛନ୍ତି, ଏବଂ ଏଇ ଗୋଟେ ସମୀକରଣ ଯାହା ଲାଗୁଛି।
ସମୀକରଣ କଥା କହିଲେ ଗୋଟିଏ ପଟେ ଆମେ ଯଦି ଦେଖିବା, ସୁନୀଲ ବଂଶଲ ହେଉଛନ୍ତି ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ନୂଆ ପଦବୀରେ ରହିଲେ ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏଇ ଯେଉଁ ଟିମ୍ କହିବା, ଏ ଟିମ୍ କେମିତି କାମ କରିବ ଏବଂ ଟିମ୍ ଯାଦୁ କ'ଣ କରିବ 2024 ପାଇଁ, ଏବଂ କେମିତି ମୁଁ ପୁଣି ଥରେ କହିବି ଲୋକଙ୍କ ପାଖକୁ ଯିବା ଦରକାର। ଭାରତୀୟ ଜନତା ପାର୍ଟି ଖାଲି କଥାରେ ନୁହେଁ, କାମରେ ଯଦି ନ କରିବ ତାହେଲେ ହୁଏତ ଆପଣ ଭୋଟ ପାଇବେନି।
ଦେଖନ୍ତୁ, ସବୁ ଜିନିଷରେ ସରକାର ଯିଏ ଅଛି ତା ପାଖରେ ପାୱାର ଅଛି, ତା ପାଖରେ ପୋଲିସ ଅଛି, ତା ପାଖରେ କ୍ଷମତା ଅଛି। ସିଏ ଯାହା କରିପାରୁଛି ମନ ଇଚ୍ଛା କରିପାରୁଛି। ଆଉ ସିଏ ଯେଉଁଭଳିଆ ନାଟତାମସା କରୁଛନ୍ତି, ଯେଉଁଭଳିଆ ଲୋକଙ୍କୁ ହଇରାଣ କରୁଛନ୍ତି, ଲୋକ ବୁଝିଗଲେଣି। କିନ୍ତୁ ଲୋକ ଖୋଜୁଛନ୍ତି ଲିଡର। ଯଦି ଲିଡର ଆମ ଭାରତୀୟ ଜନତା ପାର୍ଟି ଯେଉଁ 147ରେ ଲିଡରକୁ ଛିଡ଼ା କରିପାରିଲା। ଶୁଣନ୍ତୁ, ସବୁବେଳେ ଆମର ଯୋଜନା ଅଛି, ଯାହା ପାଖରେ ପଇସା ଅଛି ତାକୁ ଲିଡର କରିବା, ଯାହା ପାଖରେ କ୍ଷମତା ଅଛି ତାକୁ ଲିଡର କରିବା। ନା, ଯେଉଁ ପିଲାଟି ଲଢ଼ିପାରିବ, ଯିଏ ଘରେ ଘରେ ରହିପାରିବ, ଯାହା ଯେଉଁ ପିଲାକୁ ଲୋକମାନେ ଭଲ ପାଇବେ, ଯିଏ ସଂଗଠନ ବନେଇ ପାରିବ, ଯିଏ ଦିନ ରାତି ଲୋକଙ୍କୁ ଭଲ ପାଇପାରିବ, ଲୋକଙ୍କୁ ଘୃଣା କରୁନଥିବ, ଲୋକଙ୍କ ଭିତରେ ରହିପାରୁଥିବ, ସେଇଭଳିଆ ପିଲା ଯଦି ଭାରତୀୟ ଜନତା ପାର୍ଟି ପାଖରେ ପ୍ରଚୁର ପିଲା ଅଛନ୍ତି, ଯଦି ଏ ଧନୀ ଗରିବ ଛାଡ଼ି।
ସଂଗଠନ ଯିଏ ବନେଇବ। ଆପଣ ଭାବୁଛନ୍ତି ମନମୋହନ ସାମଲ ସେମିତି ସଂଗଠନକୁ ଅଧିକ ମଜବୁତ କରିପାରିବେ, ଖାସ କରି ଗ୍ରାସରୁଟ୍ରେ? ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, କାରଣ ଆଜି ଡେଟ୍ରେ ଯଦି ଆମେ ଶାସକ ଦଳର କଥା କହିପାରିବା, ତାହେଲେ ଆପଣ SHG ଗ୍ରୁପଙ୍କ ମହିଳାମାନଙ୍କ କଥା କୁହନ୍ତୁ କିମ୍ବା ୟୁଥ୍ ଭୋଟରଙ୍କ କଥା କୁହନ୍ତୁ, ତାକୁ ମାନେ ଧରି ରଖିବାରେ ଶାସକ ଦଳ କୋଉଠି ନା କୋଉଠି ଗୋଟେ ସକ୍ସେସ୍ ହେଇଛି। ଆଉ ଯେଉଁ ସକ୍ସେସ୍ର ରାଜ ଯଦି ଦେଖିବା, ବିଗତ ଏତେ ବର୍ଷ ଧରିକି ଶାସନ କ୍ଷମତାରେ ରହିଛି, ତ ସେ କ୍ଷମତା, ସେ ଦକ୍ଷତା ମନମୋହନ ସାମଲଙ୍କ ପାଖରେ ଅଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ନିଶ୍ଚିତ ଅଛି। ଦେଖିବେ, ମୁଁ ଖାଲି କଥା କହୁଛି, ଏଇ ବାଇଟଟାକୁ ମନେ ରଖିଥିବେ, ଆଉ 3 ମାସ ପରେ ଦେଖିବେ ଆମର ଭାରତୀୟ ଜନତା ପାର୍ଟିର ଅଫିସ୍ କେମିତି ଘୋ ଘୋ ହେବ। ଆଉ ଗଳି ଗଳିରେ, ୱାର୍ଡ଼ ୱାର୍ଡ଼ରେ ଦେଖିବେ ଯେଉଁମାନେ ଅସନ୍ତୁଷ୍ଟ ବି ଅଛନ୍ତି, ଯେଉଁମାନେ ମନ ଦୁଃଖ ଅଛି, ଯାହାର ଅଭିମାନ ଅଛି, ଦେଖିବେ କେମିତି ଏକତ୍ରିତ ହେବେ। କାରଣ ମନମୋହନ ସାମଲ ଗୋଟେ ଦଉଡ଼ି, ଯେଉଁ ଦଉଡ଼ିରେ ସମସ୍ତେ ବାନ୍ଧି ହେଇଯିବେ। ଆଉ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି 2024ରେ ସରକାର କରିବ, ଏ କଥାକୁ ଆଜି ମନେ ରଖନ୍ତୁ। ଏ ଯଦି ସୁଦୃଢ଼ ଭାବରେ କହୁଛି, ଯଦି ନ କରିବ ତାହେଲେ ମୋ କଥା ମନେ ରଖିବେ। ଏଇ ବାଇଟ୍
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, କେମିତି ସ୍ୱାଗତ କରିବେ, କଣ ପ୍ଲାନିଂ ରହିଲାଣି?
ସ୍ୱାଗତ ମାନେ ଭୁବନେଶ୍ୱର ସ୍ୱାଗତ କରିବ, ଆଉ ଭୁବନେଶ୍ୱର ସ୍ୱାଗତ କଲା ଭଳିଆ କରିବ। ଆଉ ସତରେ ଶିବ ଆସୁଛନ୍ତି, ଶିବଙ୍କୁ ଆହ୍ୱାନ କରାଯିବ।
ଆପଣ ଶୁଣୁଥିଲେ, ଯଦି ଦେଖିବା ତ ଗୋଟେ ଉତ୍ସାହ ଡେଫିନେଟଲି ରହିଛି, ଯେଉଁମାନେ ୟୁଥ୍ ରହିଛନ୍ତି କାର୍ଯ୍ୟକର୍ତ୍ତା, ଏବଂ ସେମାନଙ୍କ ଭିତରେ ଗୋଟେ ନୂଆ ଉର୍ଜା ଭରିଛି। କାରଣ ପରିବର୍ତ୍ତନ ମୁଁ ପୁଣି ଥରେ କହିଲି ତାହା ସବୁବେଳେ ସ୍ୱାଗତଯୋଗ୍ୟ, ଏବଂ ଯେହେତୁ ବିଜେପି ରଣନୀତି 2024 ପାଇଁ କରୁଛି, ତ ସେଇ ହିସାବରେ ଆପଣଙ୍କୁ କହିଲି ସୁନୀଲ ବଂଶଲଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା କୁହନ୍ତୁ, ରାଜ୍ୟ ସଭାପତି, ସମସ୍ତଙ୍କୁ ନେଇକି ଗୋଟେ ନୂଆ ଷ୍ଟ୍ରାଟେଜି ତିଆରି କରୁଛି ଦଳ।